ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କଲେ ବଡ଼ ଘୋଷଣା, ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲା। ତେବେ କରୋନା ମହାମାରୀ ମଧ୍ୟରେ ଗତବର୍ଷ ଭଳି ଏଥର ମଧ୍ୟ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ନେଇ ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଅଛି। ତେବେ ପରୀକ୍ଷା ହେବ କି ନାହିଁ, ତାହାକୁ ନେଇ ରହିଥିବା ଦ୍ୱନ୍ଦ୍ୱ ମଧ୍ୟରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଦଶମ ଓ ଦ୍ୱାଦଶ ପିଲାମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ପାଇଁ କହିଛନ୍ତି। ତେବେ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ଯେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ପାଇଁ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ତେବେ ରାଜ୍ୟ ସରକାର ଆଶାବାଦୀ, ପରୀକ୍ଷା ଠିକ୍ ସମୟରେ ହୋଇ ଫଳାଫଳ ବାହାରିଯିବ। ତେବେ କରୋନା ତଳମୁହାଁ ହେଉଅଛି, ପରିସ୍ଥିତି ସୁଧୁରିବାର ମଧ୍ୟ ଆଶା ରହିଅଛି। ଏହିପରି ହେଲେ ପରୀକ୍ଷା ହେବ। ଏଣୁ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ରାତ୍ରିରେ ଟ୍ରେନ୍ ଯାତ୍ରାକୁ ନେଇ ଜାରି ହେଲା ନୂଆ ଗାଇଡଲାଇନ୍, ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ରାତ୍ରିରେ ଟ୍ରେନ୍ ଯାତ୍ରା କରିବା ସମୟରେ ଯାତ୍ରୀମାନଙ୍କ ପାଇଁ ପ୍ରାୟତଃ କଷ୍ଟସାଧ୍ୟ ହୋଇଥାଏ। ତେବେ ଯେତେବେଳେ କୋଚ୍ରେ କେହି ଜଣେ ମୋବାଇଲ ଉଚ୍ଚସ୍ୱର ବଜାନ୍ତି, ଫୋନ୍ରେ ବଡ଼ ପାଟିରେ କଥାବାର୍ତ୍ତା କରନ୍ତି କିମ୍ବା ରାତି 10ଟା ପରେ ମଧ୍ୟ ଲାଇଟ୍ ଅନ୍ ରଖନ୍ତି, ତେବେ ବର୍ତ୍ତମାନ ରେଳଯାତ୍ରୀଙ୍କୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ରାତିରେ ଟ୍ରେନ୍ ଯାତ୍ରାକୁ ଅଧିକ ଆରାମଦାୟକ ଏବଂ ଉପଭୋଗ କରିବା ପାଇଁ ରେଳବାଇ ବୋର୍ଡ଼ ସମସ୍ତ ଜୋନାଲ ରେଳବାଇକୁ ନିର୍ଦ୍ଦେଶ ଦେଇଅଛି। ସୂଚନା ଅନୁଯାୟୀ, ରେଳବାଇ ପୂର୍ବରୁ ଏଭଳି ଅନେକ ଅଭିଯୋଗ ଆସୁଥିଲା କି, କିନ୍ତୁ ଏ ସମ୍ପର୍କରେ କୌଣସି ନିୟମ ନଥିଲା। ତେବେ ଆସିଯାଇଛି ନୂଆ ନିୟମ, ଆପଣଙ୍କୁ ଜମା ବି ବ୍ୟସ୍ତ ହେବାକୁ ପଡ଼ିବାର ନାହିଁ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ମିଳିପାରେ ଖୁସି ଖବର। ସରକାରୀ କର୍ମଚାରୀଙ୍କ 18 ମାସର ଏହି ବକେୟା ବାବଦକୁ ବଡ଼ ଘୋଷଣା କରିବେ ବୋଲି ଅନୁମାନଟି କରାଯାଉଅଛି। ଏହା ସାଙ୍ଗକୁ ଯଦି ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରନ୍ତି, ଏହା ନୂଆବର୍ଷ ଭେଟି ଭଳି ହେବ ବୋଲି ଆଶା କରାଯାଉଅଛି। ଯଦି ସରକାର ଏ ବାବଦରେ ଠୋସ୍ ନିଷ୍ପତ୍ତି ନିଅନ୍ତି, ଏଥିଯୋଗୁଁ କେବଳ କର୍ମଚାରୀଙ୍କ ବେତନ ବଢ଼ିବନି, ବକେୟା ଏରିୟର ମିଳିବା ଯୋଗୁଁ କୋଭିଡ କାଳର ଯନ୍ତ୍ରଣା ମଧ୍ୟ ଲାଘବ ହେବ ବୋଲି ଜଣାପଡ଼ିଅଛି। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କର୍ମଚାରୀଙ୍କ ତିନୋଟି ମହଙ୍ଗା ଭତ୍ତା ଓ ବୃଦ୍ଧି ବାବଦ ଦେୟ ପଇଠ କରିନାହାନ୍ତି। 18 ମାସର ଏହି ଲମ୍ବିତ ଦେୟ ଲାଗି କର୍ମଚାରୀଙ୍କ ସଂଗଠନମାନେ ମଧ୍ୟ ବରାବର ଦାବି କରି ଆସୁଥିଲେ ହେଁ ସରକାର ଏପର୍ଯ୍ୟନ୍ତ ନୀରବ ରହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ମହିଳା କ୍ରିକେଟର ମନ୍ଧାନା ପାଇଲେ ଆଇସିସିର ସର୍ବଶ୍ରେଷ୍ଠ ପୁରସ୍କାର। ତେବେ ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଧାନା 2021 ବର୍ଷ ପାଇଁ ଆଇସିସି ମହିଳା କ୍ରିକେଟର ବିବେଚିତ ହୋଇଛନ୍ତି। ତେବେ ଚଳିତ ବର୍ଷ କୌଣସି ଭାରତୀୟ ପୁରୁଷ କ୍ରିକେଟର ଆଇସିସିର କୌଣସି ଫର୍ମାଟରେ ପୁରସ୍କାର ଜିତି ପାରିନାହାନ୍ତି। ହେଲେ ମନ୍ଧାନା ଆଇସିସିର ସର୍ବଶ୍ରେଷ୍ଠ ପୁରସ୍କାର ଜିତି ଭାରତର ସମ୍ମାନ ରକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଥଣ୍ଡାରେ ଥରୁଛି ସାରା ଦେଶ। ଉତ୍ତର ଭାରତରେ ପ୍ରବଳ ତୁଷାରପାତ ସାଙ୍ଗକୁ ହାଡ଼ଭଙ୍ଗା ଶୀତର ପ୍ରକୋପ। ତେବେ ଥଣ୍ଡାରେ ଥରୁଛି ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀରେ 122 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ତେବେ ସହରରେ ଜାନୁଆରୀ 24 ସୁଦ୍ଧା ରେକର୍ଡ 88.2 ମିଲିମିଟର ବର୍ଷା ରହିଅଛି। ତେବେ ଉତ୍ତରାଖଣ୍ଡରୁ ମଧ୍ୟ ଆସିଥିଲା ପ୍ରବଳ ତୁଷାରପାତର ଦୃଶ୍ୟ। ତେବେ ଧଳା ବରଫର ଘୋଡ଼ାଇ ରହିଛି ବାବା ବଦ୍ରିନାଥଙ୍କ ମନ୍ଦିର। ସେପଟେ ରାଜସ୍ଥାନ, ହରିୟାଣା ଓ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟାତରେ ଅସୁବିଧା ଦେଖାଯାଉଅଛି। ତେବେ ଶୀତରେ ଥରୁଛି ଉତ୍ତର ଭାରତ। ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକରେ ଶୀତର ପ୍ରକୋପ ଜାରି ରହିଅଛି। ସେପଟେ ରାଜଧାନୀ ଦିଲ୍ଲୀରେ 122 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ପ୍ରଥମ ଥର ପାଇଁ ଜାନୁଆରୀ ମାସରେ ପ୍ରବଳ ବର୍ଷା ହେବା ଫଳରେ ଦିଲ୍ଲୀରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଅଛି। ପରବର୍ତ୍ତୀ ଖବର, କମିଛି ଟେଷ୍ଟିଂ ଓ ଟିକାକରଣ, ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ତେବେ ପ୍ରତିଦିନ ହ୍ରାସ ପାଉଛି ସଂକ୍ରମଣ, ଯାହା ସମଗ୍ର ଦେଶ ଓ ରାଜ୍ୟ ପାଇଁ ଆଶ୍ୱସ୍ତିର ବିଷୟ ରହିଅଛି। କିନ୍ତୁ କିଛିଦିନ ପ୍ଲାଟ୍ୟୁ ଷ୍ଟେଜରେ ରହି ପିକ୍କୁ ଛୁଇଁବା ପରେ ତଳମୁହାଁ ହୋଇଛି କରୋନା। ତଥାପି ଆଶଙ୍କା ଓ ସଚେତନତା ଅଭାବରୁ ଅବହେଳା କରୁଛନ୍ତି ଲୋକେ। ଇତିମଧ୍ୟରେ ହ୍ରାସ ପାଇଛି ଉଭୟ ଟେଷ୍ଟିଂ ଓ ଟିକାକରଣ। ତେଣୁ ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଶୀର୍ଷକୁ ଯାଇ ସଂକ୍ରମଣ ଗ୍ରାଫ ଏବେ ତଳମୁହାଁ ହୋଇଅଛି। ତଥାପି ଚିନ୍ତା ବଢ଼ାଉଛି ଲୋକଙ୍କ ଅବହେଳା। ତେବେ ହଟସ୍ପଟ ଭୁବନେଶ୍ୱରରେ ଦୈନିକ ସଂକ୍ରମଣ 4 ଅଙ୍କ ରହିଅଛି। ସ୍ମାର୍ଟ ସିଟିରେ କମିଛି ଉଭୟ ଟେଷ୍ଟିଂ ଓ ଟିକାକରଣ। ତେବେ କରୋନା ସଂକ୍ରମଣ ହଟସ୍ପଟ ଭୁବନେଶ୍ୱରରେ ଆସିଛି ସୁଧାର, ତଥାପି ଦୈନିକ ସଂକ୍ରମଣ 1000 ଉପରେ ରହିଅଛି। ପରବର୍ତ୍ତୀ ଖବର, ଜାନୁଆରୀ 26 ପାଇଁ ଟିକା ନେଇନଥିଲେ ପ୍ୟାରେଡକୁ ମନା କରାଗଲା।
ତେବେ ସାଧାରଣତନ୍ତ୍ର ଦିବସରେ ପ୍ୟାରେଡ୍ ଯୋଗ ଦେବାକୁ ହେଲେ ଉଭୟ ଡୋଜ୍ କୋଭିଡ ଟିକା ନେବା ବାଧ୍ୟତାମୂଳକ ରହିଅଛି। ତେବେ ଟିକା ନେଇନଥିବା ବ୍ୟକ୍ତି ଏବଂ 15 ବର୍ଷରୁ କମ୍ ପିଲାଙ୍କୁ ପ୍ୟାରେଡ୍ କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ଅନୁମତି ମିଳିବ ନାହିଁ ବୋଲି ଦିଲ୍ଲୀ ପୋଲିସ ପକ୍ଷରୁ ଜାରି କରାଯାଇଛି ଗାଇଡଲାଇନ୍। ତେବେ ରାଜପଥରେ ହେବାକୁ ଥିବା ପ୍ୟାରେଡ୍ କାର୍ଯ୍ୟକ୍ରମରେ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା ଆଦି କୋଭିଡ ପ୍ରୋଟୋକଲ ନିୟମକୁ ପାଳନ କରିବା ରହିଅଛି। ପରବର୍ତ୍ତୀ ଖବର, ରାଜଧାନୀରେ କମୁଛି ସଂକ୍ରମଣର ହାର, ମୃତ୍ୟୁ ସଂଖ୍ୟାରେ ଲାଗୁନାହିଁ ବ୍ରେକ୍। ତେବେ ଗତ 24 ଘଣ୍ଟାରେ 5760 ଜଣ ଆକ୍ରାନ୍ତ ଚିହ୍ନଟ। ତେବେ ରାଜଧାନୀ ଦିଲ୍ଲୀରେ ଲଗାତାର କମିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସେହିପରି କରୋନା ସଂକ୍ରମଣ ହାର ମଧ୍ୟ କମିବାରେ ଲାଗିଅଛି। ହେଲେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ଲାଗୁନାହିଁ ବ୍ରେକ୍। ତେବେ ସୋମବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଅଛି ଯେ ଗତ 24 ଘଣ୍ଟାରେ 5760 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 14,836 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀରେ 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ବ୍ରାଞ୍ଚ ଯିବା ପୂର୍ବରୁ ଦେଖିନିଅନ୍ତୁ ପୁରା ଲିଷ୍ଟ। ଏବେ 2022ର ଦ୍ୱିତୀୟ ମାସ ଅର୍ଥାତ୍ ଫେବୃଆରୀ ଆସିବାକୁ ଯାଉଅଛି। ଏଥିସହ ଆରବିଆଇ ଫେବୃଆରୀ ମାସ ପାଇଁ ବ୍ୟାଙ୍କର ଛୁଟି ତାଲିକା ଜାରି କରିଅଛି। ଏହି ମାସରେ ମୋଟ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଏହି ଛୁଟି ତାଲିକାରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସହ ରବିବାର ଛୁଟି ମଧ୍ୟ ସାମିଲ ରହିଅଛି। ତେବେ ଫେବୃଆରୀ ମାସରେ ବସନ୍ତ ପଞ୍ଚମୀ, ଗୁରୁ ରବିଦାସ ଜୟନ୍ତୀ ପରି ଦିନଗୁଡ଼ିକରେ ସମଗ୍ର ଦେଶରେ ଛୁଟି ରହିବ। ହେଲେ ଫେବୃଆରୀ ମାସରେ ଦେଶର ସବୁ ସ୍ଥାନରେ ବ୍ୟାଙ୍କ ସେବା 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ନାହିଁ। ତେବେ ଦେଶରେ ଭିନ୍ନ ଭିନ୍ନ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ଅଲଗା ଅଲଗା ଦିନ ଛୁଟି ରହିଥାଏ। ପରବର୍ତ୍ତୀ ଖବର, ଦେଶରେ ଏବେ ଦୈନିକ 3 ଲକ୍ଷ ଟ୍ରେଣ୍ଡ କରୁଛି କୋଭିଡ କେସ୍। ତେବେ ସାରା ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଅଛି କୋଭିଡ ପଜିଟିଭ ମାମଲା। ସେହିପରି ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଅଛି। ତେବେ ଦେଶରେ ଦୈନିକ 4 ଲକ୍ଷ ଟ୍ରେଣ୍ଡ ପରେ ପୁଣି 3 ଲକ୍ଷ ପାର କରିଛି କୋଭିଡ ମାମଲା। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3,33,000ରୁ ଉର୍ଦ୍ଧ୍ୱ କୋଭିଡ ମାମଲା ସାମ୍ନାକୁ ଆସିବା ସହ 525 ଜଣଙ୍କ ମୃତ୍ୟୁ ହୋଇଅଛି। ତେବେ ସୂଚନାଯୋଗ୍ୟ ଯେ ଦେଶରେ ପ୍ରାୟ 3 କୋଟି 81 ଲକ୍ଷ ପଜିଟିଭ ଚିହ୍ନଟ ହେବା ସହ 2184205 ସକ୍ରିୟ ମାମଲା ରହିଅଛି। ପରବର୍ତ୍ତୀ ଖବର, ଜାଡ଼ରେ ଥରିବ ଅଧା ଭାରତ, ଓଡ଼ିଶା ସମେତ ଅନେକ ରାଜ୍ୟରେ ଭୟଙ୍କର କୁହୁଡ଼ିର ସମ୍ଭାବନା। ତେବେ ଏହି ସପ୍ତାହରେ ପ୍ରବଳ ଜାଡ଼ରେ ଥରିବ ଉତ୍ତର, ପଶ୍ଚିମ ଓ ମଧ୍ୟମ ଭାରତ। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି ଯେ ଆଗାମୀ 5 ଦିନ ପର୍ଯ୍ୟନ୍ତ କିଛି ରାଜ୍ୟରେ ତାପମାତ୍ରା ତଳକୁ ଖସି 3ରୁ 5 ଡିଗ୍ରୀ ହେବାର ସମ୍ଭାବନା ରହିଅଛି। ତେବେ ଆଇଏମ୍ଡି ଅନୁଯାୟୀ ଶୀତର ଲହରୀ ଭିତରେ ଉତ୍ତରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ଓ ମହାରାଷ୍ଟ୍ର କିଛି ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେବ। ଏହିସବୁ ରାଜ୍ୟ ବ୍ୟତୀତ ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ହରିୟାଣା, ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନ ଓ ଗୁଜୁରାଟରେ ଆଗାମୀ 2 ଦିନ ପ୍ରବଳରୁ ଅତି ପ୍ରବଳ ଶୀତ ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ଦେଶରେ 5G network ପାଇଁ ଜୋରଦାର ପ୍ରସ୍ତୁତି ଚାଲିଅଛି। ହେଲେ ଓଡ଼ିଶାରେ ହଜାର ହଜାର ଗାଁରେ ଲାଗୁନାହିଁ ଫୋନ୍। ତେବେ ଦେଶରେ ହାଇସ୍ପିଡ୍ 5G network ଆରମ୍ଭ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଅଛି। ଏଥିପାଇଁ ଟେଲିକମ୍ୟୁନିକେସନର ଭିତ୍ତିଭୂମି ସୁଦୃଢ଼ କରିବା ଉପରେ ଜୋର ଦେଉଛନ୍ତି କେନ୍ଦ୍ର ସରକାର 5G network ପାଇଁ। ତେବେ ଦେଶରେ ଫାଇବର ଅପ୍ଟିକାଲ୍ସ ବିଛାଯିବା ସହ ପ୍ରାୟ 8 ଲକ୍ଷ ମୋବାଇଲ ଟାୱାର ସ୍ଥାପନ କରାଯିବ ବୋଲି ସୂଚନା ମିଳିଅଛି। 5G network ଜରିଆରେ ଦେଶରେ ଡିଜିଟାଲ କ୍ରାନ୍ତି ଆସିବ, ସବୁ କାମ ସହଜ ହେବ, ଏନେଇ ପ୍ରସ୍ତୁତି ଚାଲିଥିବା ବେଳେ ଓଡ଼ିଶାର ଅନେକ ଅଞ୍ଚଳରେ ସ୍ଥିତି ଏହାର ଓଲଟା ରହିଅଛି। ଗ୍ରାମାଞ୍ଚଳର ଲୋକ ଏବେ ବି 2G network ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି। ତେବେ ଡିଜିଟାଲ କ୍ରାନ୍ତିର ସ୍ୱପ୍ନ ଦେଖୁଥିବା ଭାରତରେ ଏମାନେ ବି ରହୁଛନ୍ତି। ତେବେ ରାୟଗଡ଼ା ବ୍ଲକ ପିପିଲିଗୁଡ଼ା ପଞ୍ଚାୟତରେ ଏହି ଦୃଶ୍ୟ ଦର୍ଶାଯାଉଅଛି। 2G ସେବା ପାଇଁ ଗାଁର ଯୁବପିଢ଼ି ଧନ୍ଦି ହେଉଛନ୍ତି। ତେବେ ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବାରୁ ଅନଲାଇନ୍ କାମ ହୋଇପାରୁନାହିଁ। ଫୋନରେ କଥା ହେବା ବି ମୁସ୍କିଲ ହୋଇପଡ଼ୁଛି। ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ନେଟୱାର୍କ ଆସୁଛି, ସେଠାରେ ହିଁ ନଥିବା ଭିଡ଼। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସ ପାଇଁ ଗାଇଡଲାଇନ୍ ହେଲା ଜାରି। 15 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କୁ ଅନୁମତି ନାହିଁ। ତେବେ ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀ ପୁଲିସ ଗାଇଡଲାଇନ୍ ଜାରି କରିଅଛି। କାର୍ଯ୍ୟକ୍ରମରେ ସାମିଲ ହେବାକୁ ଥିବା ଲୋକମାନଙ୍କ ପାଇଁ ଟିକା ବାଧ୍ୟତାମୂଳକ କରାଯାଇଅଛି। ତେବେ ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା ଲୋକଙ୍କୁ ହିଁ କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ ମିଳିପାରିବ। ତେବେ 15 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ ଉତ୍ସବ ସ୍ଥଳୀକୁ ଆସିବା ଲାଗି ଅନୁମତି ଦିଆଯିବ ନାହିଁ ବୋଲି ଗାଇଡଲାଇନରେ ଉଲ୍ଲେଖ କରାଯାଇଅଛି। ତେବେ ଜାନୁଆରୀ 26ରେ ରାଜପଥରେ ହେବାକୁ ଥିବା ଗଣତନ୍ତ୍ର ଦିବସ ସମାରୋହରେ ଯୋଗ ଦେବାକୁ ଥିବା ଲୋକମାନେ ମାସ୍କ ପିନ୍ଧିବେ ଓ ସାମାଜିକ ଦୂରତା ରକ୍ଷା କରିବାକୁ ବାଧ୍ୟ ବୋଲି ଗାଇଡଲାଇନରେ କଡ଼ାକଡ଼ି ଭାବେ କୁହାଯାଇଅଛି। ପରବର୍ତ୍ତୀ ଖବର, ଜାଲ ସାର୍ଟିଫିକେଟ୍ ଦେଇଥିବା ପିଲାଙ୍କ ଆଡମିସନ ରୁଦ୍ଧ ପାଇଁ ଦେଲେ ନିର୍ଦ୍ଦେଶ।
ତେବେ ଭଦ୍ରକ କଲେଜରେ ଜାଲ ଭିନ୍ନକ୍ଷମ ସାର୍ଟିଫିକେଟର ଆଡମିସନ ଘଟଣାର ସବୁ ଭିନ୍ନକ୍ଷମ ସାର୍ଟିଫିକେଟ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲେ ଉଚ୍ଚଶିକ୍ଷା ସଚିବ। ତେବେ ସବୁ ସରକାରୀ ଓ ବେସରକାରୀ କଲେଜ ଅଧ୍ୟକ୍ଷଙ୍କୁ ସଚିବ ଚିଠି ଲେଖିଛନ୍ତି। ଜିଲ୍ଲାର ସିଡିଏମ୍ଓଙ୍କ ଦ୍ୱାରା ସବୁ ଭିନ୍ନକ୍ଷମ ସାର୍ଟିଫିକେଟ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯାଞ୍ଚରେ ଯଦି କେହି ଫେକ୍ ଜଣାପଡ଼ିଲା, ତେବେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଜାଲ ସାର୍ଟିଫିକେଟ ଦେଇଥିବା ପିଲାଙ୍କ ଆଡମିସନ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖ ଯାଏଁ କୋହଲା ପାଗ ସହ ପ୍ରବଳ ବର୍ଷା। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଅଛି। ରାଜଧାନୀ ଭୁବନେଶ୍ୱର ସମେତ ସୋନପୁର, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଝାରସୁଗୁଡ଼ା, ବାରିପଦା, ଚାନ୍ଦବାଲି ଏବଂ ବାଲେଶ୍ୱର ଜିଲ୍ଲାରେ କେତେକ ସ୍ଥାନରେ ହାଲୁକା ବର୍ଷା ହୋଇଅଛି। ତେବେ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ଏଥିପାଇଁ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ ଢେଙ୍କାନାଳ ଜିଲ୍ଲାକୁ ସତର୍କତା କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତା 26 ଯାଏଁ ରାଜ୍ୟର ଅନେକ ସ୍ଥାନରେ କୋହଲା ପାଗ ରହିବା ସହ ବର୍ଷା ମଧ୍ୟ ହୋଇପାରେ। ତେବେ 24 ଏବଂ 25ରେ ରାଜ୍ୟର ଅନେକ ସ୍ଥାନରେ କୁହୁଡ଼ି ଦେଖାଦେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 10,309 ଜଣ କରୋନା ଆକ୍ରାନ୍ତ। ତେବେ ରାଜ୍ୟର ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥର ହାର ବୃଦ୍ଧି ପାଉଅଛି। ତେବେ ସୋମବାର ରାଜ୍ୟରେ ପୁଣି 10,000 ପାର କରିଛି ସୁସ୍ଥ ସଂଖ୍ୟା। ଆଜି ରାଜ୍ୟରେ 10,309 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 11,31,917 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ପରବର୍ତ୍ତୀ ଖବର, କଡ଼ାକଡ଼ି ହେଲା ଟ୍ରାଫିକ୍ କଟକଣା, ରାସ୍ତା ମଝିରେ ଅଟକିଲେ ଗଣିବେ ଦଣ୍ଡ। ତେବେ ବିଭିନ୍ନ ସମୟରେ ରାସ୍ତାରେ ଯାତ୍ରୀବାହୀ ଅଟୋ ଓ ଅନ୍ୟାନ୍ୟ ଜନପରିବହନ ଗାଡ଼ିଗୁଡ଼ିକ ହଠାତ୍ ଅଟକି ଯାଇ ଯାତ୍ରୀମାନେ ଓହ୍ଲାଉଛନ୍ତି, ଯାହାଦ୍ୱାରା ପଛରୁ ଆସୁଥିବା ଯାନ ନିୟନ୍ତ୍ରଣ ହରାଇ ଆଗ ଗାଡ଼ିକୁ ଧକ୍କା ଦେଉଅଛି। ଏମିତି କେତେକ ଲୋକ ଦୁର୍ଘଟଣାରୁ ବଞ୍ଚିବା ପାଇଁ ଦୈନନ୍ଦିନ ଗାଡ଼ି ବୁଲାଉଛନ୍ତି। ଏହା ସତ୍ତ୍ୱେ ବି ସେମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହି ଅଘଟଣକୁ ରୋକିବା ପାଇଁ କମିଶନରେଟ୍ ପୁଲିସ ଟ୍ରାଫିକ୍ ପକ୍ଷରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଅଛି। ତେବେ ମଝି ରାସ୍ତାରେ ଯାତ୍ରୀଙ୍କୁ ଓହ୍ଲାଇବା ପାଇଁ ହଠାତ୍ ଅଟକୁଥିବା ଯାନବାହନ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଅଛି। ତେବେ ଗତ 10 ଦିନ ମଧ୍ୟରେ 189 ଜଣ ଚାଳକଙ୍କଠାରୁ ଜରିମାନା ଆଦାୟ ହୋଇଥିବା ଟ୍ରାଫିକ୍ ଏସିପି ସ୍ୱସ୍ତିକ ପଣ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ବସିବ ସମୀକ୍ଷା ବୈଠକ। ତେବେ ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ ସମୀକ୍ଷା ବୈଠକ ବସିଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା ବୈଠକ କରିବେ। ତେବେ ଆଜି ଅପରାହ୍ନରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ କୋଭିଡର ସମୀକ୍ଷା କରିବେ ବୋଲି ଜଣାପଡ଼ିଅଛି। ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଶାସନ ସଚିବ ରାଜକୁମାର ଶର୍ମା, ଉନ୍ନୟନ କମିଶନର ପି.କେ. ଜେନା ପ୍ରମୁଖ ଉପସ୍ଥିତ ରହିବେ। ଏହାସହ ପୋଲିସ ଡିଜି, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ବୈଠକରେ ସାମିଲ ରହିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସ ପରେ ଟାଟା ହାତକୁ ଯିବ ଏୟାର ଇଣ୍ଡିଆ, ହସ୍ତାନ୍ତର ପାଇଁ 24 ଘଣ୍ଟା ଚାଲିଛି କାମ। ତେବେ ଗଣତନ୍ତ୍ର ଦିବସ ପରେ ଟାଟା ସନ୍ସ ଏୟାର ଇଣ୍ଡିଆକୁ ହସ୍ତାନ୍ତର କରିବ ବୋଲି ଚର୍ଚ୍ଚା ହେଉଅଛି। ଏନେଇ କିଛି ବରିଷ୍ଠ ଅଧିକାରୀ ସୋମବାର ସୂଚନା ଦେଇଛନ୍ତି। ତେବେ ଗତ ଅକ୍ଟୋବରରେ ଏନେଇ ଚୁକ୍ତି ହେବା ପରେ ପୁଣି ଥରେ ଏୟାର ଇଣ୍ଡିଆ ଦାୟିତ୍ୱ ହାତକୁ ନେବାକୁ ଯାଉଛି ଟାଟା ସନ୍ସ। ଟାଟା ଗ୍ରୁପ୍ ସ୍ୱାଧୀନତା ପୂର୍ବରୁ 1932ରେ ଟାଟା ଏୟାରଲାଇନ୍ସ ଭାବରେ ଏହାର ପ୍ରତିଷ୍ଠା କରିଥିଲା। ତେବେ ଏହାପରେ 1953ରେ ଏହାକୁ ଜାତୀୟକରଣ କରାଗଲା। ଅଧିକାରୀମାନେ କହିଛନ୍ତି ଯେ କର୍ମଚାରୀଙ୍କ ପାଖକୁ ପଠାଯାଇଥିବା ଏକ ମେସେଜରେ ସେମାନେ କ୍ଲୋଜିଂ ବାଲାନ୍ସ ସିଟ୍କୁ ସୋମବାର ଭିତରେ ଜମା କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ରହିଲା କାଏମ। ତେବେ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ କାଏମ, ଏହାକୁ ଉଚ୍ଛେଦ କରିବା ପାଇଁ ହାଇକୋର୍ଟରେ ହୋଇଥିବା ସମସ୍ତ ମାମଲାକୁ ଖାରଜ କଲେ ହାଇକୋର୍ଟ। ତେବେ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ କରିଥିଲେ ରାଜ୍ୟ ସରକାର। ଏନେଇ ୟୁଜିସି ଗାଇଡଲାଇନ ଉଲ୍ଲଂଘନ କରୁଛି ବୋଲି ହାଇକୋର୍ଟରେ କିଛି ଅଧ୍ୟାପକ କହିଥିଲେ। ତେବେ ଅନେକ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏହି ଆଇନ ବିରୋଧରେ ଛାତ୍ର ଅସନ୍ତୋଷ ଦେଖାଦେଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।